Hi friends, welcome back to my channel Angel's Kitchen and Vlogging.
କଣ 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 କଣ?
ହେଲା, ଶାଗଟା ଭଜା ହବ, କହିଲି ଗରମ ଗରମ ଭଜା ହବ। ଅଖଡ଼ା ଖୋଲିଦେବା।
ତାହେଲେ ପରିବା ନଷ୍ଟ ହେଇଯିବ। ଚାଲିଲା ମ୍ୟାଡ଼ାମ, ଚଲେଇଲି ବ୍ୟବସ୍ଥା।
ସେଠି କଲ?
ସେଠି କରିନି ମୁଁ, ଏବେ ତମକୁ ଦେଖୁଛି ତମେ କ'ଣ କରୁଛ।
ଏଇଠି ଜୁମ୍ କର।
ଶାଗ କାଟିଂ। ଏ କି ଶାଗ? ଖଡ଼ା।
ମେଥି। ସାଙ୍ଗମାନେ, ଏଇଠୁ ଆସିକି ପହଞ୍ଚି ଯାଇଛି ଘରୁ ଯାହା ଯାହା ଜିନିଷ। ଏଠି ଚାଲିଛି ଶାଗ ଭଜା, ଆଉ ବାକି ରହିଲା ଆଉ ସବୁ ଖାଇବା ତ ମାନେ ସବୁ ରେଡ଼ି ସରିଛି। ବାପା ଏଇନା ଆସିକି ଜଷ୍ଟ ପହଞ୍ଚିବେ।
କେରଳ ତମ ଘର କି? ହଁ, ଓ ସେ ଯୋଉ ବଲ୍ଟା ଥିଲା ଏଇଟା ଦେଖିନଥିଲେ।
ନା, ବଲଟା ଚେକ୍ କରିବା କଥା। ସନ୍ଧ୍ୟାବେଳେ ଫିଟିଂ କଲେ।
ଇଆଡ଼କୁ ହବନି। ହଁ।
କହୁଛି, ଆରେ ବଲଟା ଚେକ୍ କରିବ। କାଳେ ବଲ ଭଙ୍ଗା ବଲ ଥିବ ମୋ କଥା।
ଗଲୁ ଯା, ଆଣିଲ କଣ ଖାଇବ? ହଁ।
ଲାଗିଗଲା ମୋ ଝିଅ କାକୁଡ଼ି। ନାଇଁ, ସିଏ କଣ?
ଚାଲିଛି ଖାଲି ଖୋଜି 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 ହାତ ଖୋଜି ମାନେ ଖୋଜି ଖୋଜି। କଦଳୀ ଗୋଟାଏ ଦିଅ।
କଦଳୀ ଖାଇବ?
ଅଜା ସାଙ୍ଗରେ ଖାଇବ ଆଉ ପଳେଇଛି ଆଉ। ହେଁ ବାପ, ଖା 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 ଖା।
ଲୁଣିଆ କରିଦେଉଛି, ମୁଁ କହୁଛି ଲୁଣିଆ ନହେଲେ କଣ ଭଲ ଲାଗିବ?
ମାମା, କଣ କରୁଛୁ? ଖାଉଛୁ?
ଦେଖ ଦେଖ।
ଗୁନୁ। ସାଙ୍ଗମାନେ, ଏଇଟା ଆକ୍ଚୁଆଲି ବହୁତ ଆଗର ଭିଡ଼ିଓ, ଯେହେତୁ ଟାଇମ୍ ହେଉନଥିଲା, ସୋ ମୁଁ ଆକୁ ଅପଲୋଡ଼ କରିପାରିନଥିଲି। ଏଇ ଯେଉଁ ଜର୍ଣ୍ଣିଟା ଦେଖୁଛନ୍ତି, ଏଇଟା ହେଉଛି ଆମମାନଙ୍କର ଷ୍ଟ୍ରାଇକ୍, ଯେଉଁ ଆମ ଜବ୍ ପାଇଁକା କାହିଁକି ଡେଟ୍ ଠିକ୍ ହେଉନଥିଲା, ତ ସେଇ ଷ୍ଟ୍ରାଇକ୍ ପାଇଁକା ଆମେ ବାହାରି ଯାଇଥିଲୁ। ଏଇଟା ଫାର୍ଷ୍ଟ ଡେ ଥିଲା। ଦେନ୍ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେକେଣ୍ଡ ଡେ ଜର୍ଣ୍ଣି। କୁଆଡ଼େ ଯାଉଛ?
ଛାଡ଼ି ତମକୁ ଯାଉଛି ଛାଡ଼ିବାକୁ ଆନ୍ଦୋଳନ।
ସୁନ୍ଦରୀ।
ଚାଲ, ରାସ୍ତା ଦେଖା, ଚାଲ ଚାଲ।
ତାପରେ ମୋର ଚଢ଼ିକି ପଳେଇଲେ, ପଳେଇଲେ ସବୁ ଚଢ଼ିକିରି ପଳେଇଲେ। ପଡ଼ିଯିବୁନି ତ ଟେନସନ୍ ମତେ ରହିବନି। ବାଇକରେ ଗଲାବେଳେ ମୋ ଝିଅ ପାଇଁ ମୁଁ ଭାରି ସତର୍କ। ସିଏ କିନ୍ତୁ କହିବ, ତୁ ମତେ ଧରନା। ଘରକୁ ଆସିଲୁ, ଦେନ୍ ଖିଆପିଆ। ଇଏ ଚାଲିଲେ ଡ୍ୟୁଟି ବାବୁ। ଏଠି ଆମର ଗୁଡ଼ିଆ ରାଣୀ ଖାନା ଖାଉଛୁ ମାମା।
ଫ୍ରାଇଡ୍ ରାଇସ୍ ଆଉ ହେଲା ଏଇଟା।
ହୋଟେଲରୁ ଆଣି ଖାଇଲୁ ବାଧ୍ୟ ହେଇକି। ଆଉ ଏଇ ଯୋଉ ରାଲି ଫାଲି ଚକରରେ ରାଇତା ରାଇତା।
ରାଇତା ଆମର।
ଚାଲୁ, ବାଇ ବାଇ।
ଭାରି ଫ୍ରାଏଡ୍ ରାଇସ୍ ଖାଉଛି।
ଭଲ ଲାଗେ ମତେ।
ଭଲ ଲାଗେ।
କୁଆଡ଼େ ଚାଲ ମା ଛୁଆ? ହେଇ ମା ଛୁଆ, ଆରେ ମା ଛୁଆ କୁଆଡ଼େ ବୁଲୁଛ କିରେ ବାୟାଣୀ ଭଳିଆ? ସେଠି କ'ଣ କି କପଡ଼ା ନେଇକି ସିଲେଇବ ଡ୍ରେସ୍? ଯା ନେଇଯା, ଚାଲ। ମୋହନ ଟେକ୍ସଟାଇଲ୍ ସେଠି ଗଲା କ'ଣ ବିନୋଦ ବିନ୍ଦୁ। ଚାଲ ସେଠି, ଏଠି କପଡ଼ା ମିଳିବ ଦେଖି ଆଣିଲୁ। ବଢ଼ିଆ ସୁନ୍ଦର।
ଏଇଟା ହବନି, ଆର ଆଉ କଲରଟା ଚେଞ୍ଜ କରିଦିଅ। ଏଇ ବା ଏଇ ଶାଢ଼ୀ କଲର।
ଏଇଠି କ'ଣ ଖେଳିବା ଜାଗା?
ତ ସାଙ୍ଗମାନେ, ଏଇଠି ଯେଉଁ ଦେଖୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର ଇୟରିଂ, ମାନେ ସିରିୟସଲି ଦେଖିକିରି ଆପଣମାନେ ରାସ୍ତାରୁ ଭାବିବେ ଯେ ସାଇଡ଼୍ ହେଇକି ପଳେଇ ଆସିବି, କିନ୍ତୁ ବିଲକୁଲ ବି ଆସିବାକୁ ଇଚ୍ଛା ହେବନି। ଏତେ ଭେରାଇଟିଜ୍ ଇୟରିଙ୍ଗସ୍ ଏଠି ଆଭେଲେବୁଲ୍, ବାଧ୍ୟ ହେଲି ସେ ରାସ୍ତାରୁ ଦୋକାନଟାକୁ ଦେଖିକି ସେ ଭିତରକୁ ଯିବା ପାଇଁ। ତ ଫାଇନାଲି ଏତେ ସବୁ ଭେରାଇଟିଜ୍ ଦେଖିଲା ପରେ ଇଚ୍ଛା ହେଉଛି ଯେମିତି ପୁରା ଦୋକାନଟାକୁ ଏଠୁ ଉଠେଇ ନେଇଯିବି। କିନ୍ତୁ କ'ଣ କରିବା, ଦୋକାନଟାକୁ ଉଠେଇକି ଆଣିବା କ'ଣ ପସିବୁଲ୍? ଯାହା ବି ହଉ, 5-10 ହଳ କ'ଣ ନେବି ବୋଲି ଡିସାଇଡ଼୍ କଲି। ଫାଇନାଲି ଗଲି ଦୋକାନ ଭିତରକୁ ଆଉ ଏଠି ଚୁଜ୍ କରିବା ଷ୍ଟାର୍ଟ ହେଇଗଲାଣି। ଫାଇନାଲି ଆସିଗଲୁ ମାର୍କେଟ ବିଲ୍ଡିଂରୁ।
ମତେ ଦେଖା, ମତେ ଦେଖା।
ପଇସା ଖର୍ଚ୍ଚ କରିକିରି କ'ଣ କ'ଣ ସବୁ ଆଣିଛୁ ଏଇଠି ଖଟ ଉପରେ ସବୁ ଗଦେଇଛୁ। ଯାହା ଯାହା ଆଣିଛୁ ଏସବୁ ସବୁ ଗୁଡ଼ା ଖୋଲିଲେ ଆପଣମାନଙ୍କ ସହିତ ସେୟାର କରିବି, ହେଲା। ସାଙ୍ଗମାନେ, ମାନେ ଦିନ ପରେ ଯାଇଥିଲି ମାର୍କେଟ ବିଲ୍ଡିଂ, ତ ରାତିରେ ଆସିକି ଆଉ ପୁରା ଶୋଇ ପଡ଼ିଲୁ, ଆଉ ଦେଖିବାକୁ ବିଲକୁଲ ବି ଫୁର୍ସତ ହେଲାନି। ତ କ'ଣ କ'ଣ ସବୁ ଜିନିଷ ଆଣିଲି, ଆଉ ଇଚ୍ଛା ନଥାଇକି ମୁଁ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ ଯିବାକୁ ଆଉ ବିଲକୁଲ ବି ପସନ୍ଦ କରୁନି, କାହିଁକିନା ଯେବେଠୁ ମ୍ୟାରେଜ୍ ଫ୍ୟାରେଜ୍ ହେଇଯାଇଛି ସେବେଠୁ ଆକ୍ଚୁଆଲି ମଲ୍ ଫଲ୍ ଯାଇକି ଗୋଟେ ହାବିଚୁଟେଡ଼ ହେଇଗଲୁଣୁ କି ମାନେ ଏଇଠି ଫୁଟପାଥରୁ କିଛି ବି ଜିନିଷ ଯାଇକି କିଣାକିଣି କରିବାକୁ ମାନେ ନିଜକୁ ଭଲ ଲାଗୁନି କିମ୍ବା ଜିନିଷ ବି ଭଲ ପଡ଼ୁନି। ବହୁତ ଥରେ ମଝିରେ ଯାଇଥିଲି କେବଳ ଝିଅର ଗୋଟେ ଡ୍ୟାନ୍ସ ସ୍କୁଲ ପାଇଁ ଗୋଟେ ବ୍ଲାଉଜ୍, ସେଇଟା ମିଳୁନଥିଲା। ଦେନ୍ ସେଇ ବ୍ଲାଉଜଟା ଆଣିବାକୁ ଆମେ ଯାଇଥିଲୁ। ଆଜି ପୁଣି କାହିଁକି ଗଲି ମାର୍କେଟ ବିଲ୍ଡିଂ, ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ମାର୍କେଟ ବିଲ୍ଡିଂ ଯାଇଥିଲି, ତା ବଦଳରେ ବି ଅଲଗା ମାନେ ବହୁତ କିଛି ଜିନିଷ ଆଣିଲି। ବେସିକାଲି ସେଇଠି ଯାଇକି ଦେଖିଲା ପରେ ମାନେ ଇଚ୍ଛା ହେଉଛି ଯେ ନାଇଁ, ଆଉ କିଛି ଜିନିଷ ନେଇଯିବା, ଏଇଟା ଭଲ ଲାଗୁଛି ଏଇଟା ନେଇଯିବା, ସେଇଟା ଭଲ ଲାଗୁଛି ସେଇଟା ନେଇଯିବା। ଓନ୍ଲି ଯେଉଁ ଜିନିଷଟି ପାଇଁ ଯାଇଥିଲି ସେଇ ଜିନିଷଟା ଆଣିଲି। ଆଉ ତା ସହିତ ବି ଯେହେତୁ ଝିଅ ପିଲାଙ୍କ ମନ ଜାଣିଥିବେ, ଏଠି ସେଠି ଟିକେ ବୁଲିବେ ମିନ୍ସ କିଛି ନା କିଛି ଗୋଟେ ଧରିକି ଆସିବେ। ତ ଫାଇନାଲି ମୁଁ କ'ଣ କ'ଣ ସବୁ ଆଣିଛି, ଚାଲନ୍ତୁ ଏବେ ଦେଖିବା। ନିଡେଡ଼ ଜିନିଷ ଗୁଡ଼ାକ ମାନେ ସେଗୁଡ଼ା ଆଣିଛି। ଏଇଟା ହେଉଛି ଗୋଟେ ସବୁଠୁ ସ୍ପେଶିଆଲ ଜିନିଷ। ଏତେ କୁନି ପ୍ୟାକେଟ୍, ଫିର୍ ବି ଗୋଟେ ବହୁତ ହି ଜ୍ୟାଦା ସ୍ପେଶିଆଲ ମୋ ପାଇଁ। ତ ଏଇଟା ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମ୍ୟାଚିଂ ସେଣ୍ଟରକୁ ଯାଇଥିଲି ବ୍ଲାଉଜ୍ ଆଣିବା ପାଇଁ, କିନ୍ତୁ ବ୍ଲାଉଜ୍ ନଥିଲା, ଗୋଟେ ସାୟାଟେ ଓନ୍ଲି ନେଇ ଆସିଲି। ଏମାନଙ୍କର ତ ପୁରା ସବୁ ଫିକ୍ସ ରେଟ୍ ହେଇଯାଇଛି, ମାନେ ଆଉ ଆଗ ଭଳିଆ ଯେଉଁ କିଛି ବାର୍ଗେନିଂ ଫାର୍ଗେନିଂ ସେଠି ନାହିଁ। ଅବଶ୍ୟ ଫୁଟପାଥରେ ଥିବ ମୁଁ ଜାଣିନି, କିନ୍ତୁ ସପିଂ ମଲ୍ରେ ତ ସବୁ ଫିକ୍ସ ରେଟ୍ କରିଦେଇଛନ୍ତି। କିଛି ବି ମାନେ କୌଣସିଥିରେ ବି ଟଙ୍କାଟେ କାଟୁନାହାନ୍ତି ସେମାନେ। ମାନେ ଟିକେ ମଲ୍ ମଲ୍ ଫିଲ୍ ହେଉଛି। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ସାଇଡ଼ରୁ ଆଣିଛୁ, ଆସିଲା ବେଳକୁ ରିଟର୍ନ ବେଳକୁ ଗାଡ଼ି ପାର୍କିଂ ପାଖରୁ ଆଣିଛୁ। ଏଇଟା ଦେଖନ୍ତୁ କେତେ କ୍ୟୁଟ୍ ହେଇଛି। ଏଇଟା ହେଉଛି ମୋ ଗୁଡ଼ିଆ ରାଣୀର, ମୁଁ ପକେଇକି ଦେଖି ଦଉଛି। ଏଇଟା ହେଉଛି ମୋ ଗୁଡ଼ିଆ ରାଣୀର। ତାକୁ ପୁରା ମାନେ ସେ ପୁରା ଆମେ ପଳେଇ ଆସୁଥିଲୁ ଗାଡ଼ି ପାଖକୁ, ସେ ପୁରା ଜିଦ୍ଦି ଗଲା, ମୁଁ ଏଇଟା ନେବି ହିଁ ନେବି, ମୁଁ ନେବି। କ୍ୟୁଟ୍ ହେଇଛି ନା? ଏଇଥିରେ ଦେଖେଇ ଦଉଛି। ଆକ୍ଚୁଆଲି ମେନ୍ ସପିଂ ଆମର ଏଇଠୁ ହିଁ ହେଇଛି, ବିନ୍ଦୁରୁ। ଆମେ ଆକ୍ଚୁଆଲି ଜଗଦୀଶ ଯାଇଥିଲୁ। ଜଗଦୀଶରେ ଯାହା ବି ମୋର ଯେଉଁଟା ପୁରା ନିହାତି ନିଡେଡ଼ ଜିନିଷ ଥିଲା, ଯେଉଁଥିପାଇଁ ମୁଁ ମାର୍କେଟ ବିଲ୍ଡିଂ ଯାଇଥିଲି। ମୁଁ ତ ଜାଣିନଥିଲି କେଉଁଠି କ'ଣ ମିଳିବ ଭଲ ମନ୍ଦ, ଜଣଙ୍କ ଠାରୁ ବୁଝିକି ଯାଇଥିଲି, କାହିଁକିନା ମାର୍କେଟ ବିଲ୍ଡିଂ ଯେହେତୁ ମୁଁ ଯାଉନି ତ ମୋତେ ଜଣା ନାହିଁ କି କେଉଁ କଲେକ୍ସନ୍ କେଉଁଠି ଥିବ। ଆଉ ମୁଁ ଆଗରୁ ଜାଣିଛି ମାର୍କେଟ ବିଲ୍ଡିଂ ମିନ୍ସ ଏମିତି ଫୁଟପାଥରୁ ମାନେ ଯେଉଁ ସାଇଡ଼୍ ଗୁଡ଼ାକରୁ ରେଡ଼ିମେଡ଼ ଜିନିଷ ଆଣିବୁ, ସେ 2-4 ଦିନ ଲାଷ୍ଟିଂ, ବାସ୍ ଫୋପଡ଼ା ହେବ, ବାସ୍ ଏମିତି ଏତିକି ଜାଣିଥିଲି। କିନ୍ତୁ ଏବେ ଏବେ ସପିଂ ମଲ୍ ଗୁଡ଼ାକ ସବୁ ବଡ଼ ବଡ଼ ମଲ୍ ଭଳିଆ ଜିନିଷ ସବୁ ରଖିଲେଣି, ତ ଭଲ ଲାଗୁଛି। ତାପରେ ଯାହା ନିଡେଡ଼ ବି ମିଳିଯାଉଛି। ସେଥିପାଇଁ ମୁଁ କେଉଁଠି କ'ଣ ମିଳିବ ବୁଝିକିରି ଜଣେ ସାନ ଭଉଣୀ ଠାରୁ ମୁଁ ଯାଇଥିଲି, ଆଉ ସେ କହିଲା ଦିଦି ସେଇଠି ସବୁ ମିଳିଯିବ। ଏଇଟା ହେଉଛି ମୋର ଲେଗିନ୍ସ। ଆକ୍ଚୁଆଲି ହଁ, ସେଇ କଲର୍ ସାୟାଟା ଦେଖିଲି। ଆକ୍ଚୁଆଲି ସେଇ କଲର୍ ସାୟା କ'ଣ ପାଇଁ ଦରକାର ହେଲା କ'ଣ ନାହିଁ ପରେ ଆପଣମାନଙ୍କୁ ସେୟାର କରିବି। ତ ଫାଇନାଲ୍ ମୁଁ ଯାଇଥିଲି ଏଇ ଜିନିଷ ପାଇଁ। ଏଇଟା ହେଉଛି ଗୋଟେ କୁର୍ତ୍ତି, ଏଇଟା ହେଉଛି ପ୍ୟାଣ୍ଟ। ଏଇ କଲର୍ର ଚୁନି ଯେହେତୁ ମୋ ପାଖରେ ଅଛି, ତେଣୁକରି ମୁଁ ଆଉ ଆଣିଲିନି। ତ ଏଇଟା ହେଉଛି ଆକ୍ଚୁଆଲି ଆମ ୟୁନିଫର୍ମ, ମାନେ ମୋର ଆଗକୁ ଦରକାର ହେବ, ସେଥିପାଇଁ ମୁଁ ଯାଇଥିଲି ସପିଂ ପାଇଁ। ତ ଏଇ ୟୁନିଫର୍ମ ପାଇଁ ହିଁ ମୋତେ ଏତେ ଦୂର ଯିବାକୁ ପଡ଼ିଥିଲା, ଆଉ ମାର୍କେଟ ବିଲ୍ଡିଂ ମାନେ ଇଚ୍ଛା ନଥାଇକି ବି ମୋତେ ଯିବାକୁ ପଡ଼ିଥିଲା। ବେସିକାଲି ଏଇ ୟୁନିଫର୍ମ ମୋର ଦରକାର ଥିଲା। ତା ସହିତ ଗୋଟେ ଶାଢ଼ୀ ବି ଆଣିଛି, ଦେଖେଇ ଦେଉଛି। ଏଇଟା ହେଲା ଆକ୍ଚୁଆଲି ମିଷ୍ଟରଙ୍କର କୁର୍ତ୍ତା।
ୱାହ, କ୍ୟୁଟ୍ ହେଇଛି ବ୍ଲୁ।
ହଁ, ତାଙ୍କର ଆକ୍ଚୁଆଲି ମ୍ୟାରେଜ୍ ଏଇକୁ ଗଲାବେଳେ କୁର୍ତ୍ତା ଏତେ କିଛି ନଥିଲା, ସେଥିପାଇଁ ତାଙ୍କ ପାଇଁ ଗୋଟେ କୁର୍ତ୍ତା ନେଇ ଆସିଲି। ତ କେମିତି ହେଇଛି କହିବେ, ହେଲା।
ହାଇ।
ବହୁତ ଡେଙ୍ଗା ତ ତାଙ୍କ ପାଇଁ ପୁରା ବଡ଼ଟା। ଭଲ ହେଇଛି ନା? ସମସ୍ତଙ୍କୁ ଭଲ ଲାଗୁଥିବ, ଜେଣ୍ଟିଲ୍ ପୁରା ଅଛି। କ'ଣ କ'ଣ ସବୁ ଆ ଭିତରେ ଅଛି ଦେଖେଇ ଦଉଛି। ଏଇଟା ଆକ୍ଚୁଆଲି ମୁଁ ଆଣିଛି ମୋ ପାଇଁ।
ବହୁତ ହି ଜ୍ୟାଦା କ୍ୟୁଟ୍ ହେଇଛି। ମାନେ ଯେତିକି ଜିନିଷ ଆଣିଛି, ସବୁଠାରୁ ଏଇଟା ମୋତେ ଭଲ ଲାଗୁଛି। ଯେହେତୁ ତାଙ୍କ ପାଇଁ କୁର୍ତ୍ତା ଆସିଲା, ତ ମୁଁ ଆଉ ବିଲକୁଲ ରହିପାରିଲିନି। ତ ମୁଁ ନେଇ ଆସିଲି। ମୁଁ କହିଲି, ନା, ତମ ପାଇଁ କୁର୍ତ୍ତା ଯାଉଛି ମିନ୍ସ ମୋ ପାଇଁ ବି ହଳେ ଯିବ। ପ୍ରିଣ୍ଟଟା ବହୁତ ହି ଜ୍ୟାଦା ମସ୍ତ ହେଇଛି ଆଉ ଏକଦମ ହାଲକା, ସୁଇଟ୍, ସଫ୍ଟ ପୁରା ହେଇଛି। ମାନେ ପିନ୍ଧିବା ପାଇଁ ପୁରା ବଢ଼ିଆ ଲାଗିବ ହେଲା। ତ ଏଇ ଡ୍ରେସ୍ ଫ୍ରେସ୍ ତ ଆଉ ପିନ୍ଧା ହେଉନି ଏତେ, ଫିର୍ ବି କୁଆଡ଼େ ଗୋଟେ ମାନେ ଯେମିତିକି ଚଲାଚଲି କରିବାକୁ ଗଲେ ହଉ କିମ୍ବା ଗୋଟେ ପିକନିକ୍ ଫିକନିକ୍ ହଉ, ମଜାମସ୍ତି କରିବା ପାଇଁ ପୁରା ହାଲକା ଫୁଲକା ହେଇଛି, ବିନ୍ଦାସ ହେଇଛି ପୁରା। ଏଇଟା ହେଉଛି ଆମର ଗୋଟେ ପ୍ଲାଜୋ, ଯେଉଁଟାକି ସେ ସପିଂ ମଲ୍ରୁ ହିଁ ଯାଇକି ଆଣିଲି। କାହିଁକିନା ଫୁଟପାଥ ଜିନିଷରେ ଆକ୍ଚୁଆଲି ସିରିୟସଲି ମୋତେ ବିଲକୁଲ ବି ବିଲିଭ୍ ନାହିଁ। ଆଉ ସେଇଗୁଡ଼ାକ ହେଉଛି ପୁରା ମାନେ କ୍ୱାଲିଟି ପୁରା ଖରାପ ପଡ଼ୁଛି। ମୁଁ ଆଗରୁ ଜେଗିନ୍ସ ଗୁଡ଼ା ପିନ୍ଧିକି ସେଠିକାର ଜାଣିଛି, ଆଉ ମାନେ ଦିନେ 2 ଦିନ ପରେ ତା ସିଟ୍ଟା ଫାଟିଯାଏ। ସେଥିପାଇଁ ମୋତେ ବିଲକୁଲ ବି ମାନେ ସେବେଠୁ ଗୋଟେ ମାନେ ଇମ୍ପ୍ରେସନ୍ ମୋର ଗୋଟେ ଖରାପ ହେଇଯାଇଛି ମାନେ ମାର୍କେଟ ବିଲ୍ଡିଂ ପାଇଁ। ସେଠୁ ମୁଁ ଆଉ କୌଣସି ଜିନିଷ ଆଣିବିନି କି ପିନ୍ଧିବିନି ଏଇଭଳିଆ। କିନ୍ତୁ କାହିଁକି କେଜାଣି, ଯେତେବେଳେ ମଲ୍କୁ ଗଲୁ ଅଦର ଜିନିଷ ପାଇଁ, ତ ସେଇ ମଲ୍ର କିଛି କିଛିଟା କଲେକ୍ସନ୍ ମୋତେ ଭଲ ଲାଗିଲା, ତ ନେଇ ଆସିଲି। ଏଇଟା ଗୋଟେ ନର୍ମାଲ୍ ପ୍ୟାଣ୍ଟ ଗୋଟେ, ପ୍ଲାଜୋଟା ବହୁତ ହି ସୁନ୍ଦର ହେଇଛି, ମାନେ କମ୍ଫର୍ଟେବୁଲ୍ ଯେହେତୁ ମୁଁ ନେଇ ଆସିଲି। ଆଉ ଯେଉଁଥିପାଇଁ ମୋତେ ମାର୍କେଟ ବିଲ୍ଡିଂ ଯିବାକୁ ପଡ଼ିଥିଲା, ପୁରା ଦୌଡ଼ ଧାପଡ଼ କରିକିରି ମୁଁ ଏଠି ସେଠି ସେଠି ଏଠି ଏଠି ସେଠି ଖୋଜିକିରି ଫାଇନାଲ୍ ଯେତେବେଳେ ଖବର ପାଇଲି କି ଏଇଟା ମାର୍କେଟ ବିଲ୍ଡିଂରେ ମିଳୁଛି, ଦେନ୍ ଗଲି ଆଉ ମାର୍କେଟ ବିଲ୍ଡିଂରୁ ଧରିକି ଆସିଲି ଏଇଟା। ଆପଣମାନେ ଭାବୁଥିବେ ନା, ଇଏ କେତେ କଦର୍ଯ୍ୟ ହେଇଛି। ହଁ, ଏଇ କଦର୍ଯ୍ୟ ଶାଢ଼ୀ ଆକ୍ଚୁଆଲି ମୋତେ ଆଗକୁ ପିନ୍ଧିବାର ଅଛି, ତ ସେଇ କଦର୍ଯ୍ୟ ଶାଢ଼ୀରୁ ମୁଁ ଗୋଟେ ନେଇକି ଆସିଲି। ଆର ପୁଣି ସାୟା ତ ନେଇ ଆସିଛି, ବ୍ଲାଉଜଟା ଆକ୍ଚୁଆଲି ମିଳିଲାନି। ଏଇଠୁ କେଉଁଠୁ ଯାଇକି ପାଖରୁ ଆଣିବାକୁ ପଡ଼ିବ। ତ ଏଇଟା ଫାଇନାଲ୍ ମୁଁ ଏଇ ଶାଢ଼ୀ ପାଇଁ ହିଁ ଯାଇଥିଲି, ଯେଉଁଥିପାଇଁ କି ମୋତେ ପୁରା ହଜାରେ ଦୋକାନ ବୁଲି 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 ଖୋଜି ଖୋଜିକି ମାର୍କେଟ ବିଲ୍ଡିଂ ଯାଇ ଯିବାକୁ ପଡ଼ିଥିଲା। ଆଉ ଫାଇନାଲି ପାଇଥିଲି ସେଇଠୁ। ତଥାପି ଜଗଦୀଶରୁ ସେଠୁ ଫେରିଲୁ, ଦେନ୍ ବିନ୍ଦୁକୁ ଗଲୁ। ବିନ୍ଦୁରୁ ଏଇ ସେ ଆମକୁ ସଜେଷ୍ଟ କଲେ, ବିନ୍ଦୁରେ ମିଳିଯାଇପାରେ, ଆପଣ ଯାଆନ୍ତୁ ସେଠିକି। ତ ପୁଣି ଯାଇକିରି ଫାଇନାଲ୍ ମିଳିଗଲା। ତ କେମିତି ହେଇଛି କହିବେ। ଆର ବଢ଼ିଆ ବଢ଼ିଆ କ୍ୱାଲିଟି ସବୁ ଥିଲା, କିନ୍ତୁ ଯେହେତୁ ମୁଁ ଶାଢ଼ୀ କ୍ୟାରି କରିପାରେନି, ତ ମୁଁ ଏତେ ଭଲ କ୍ୱାଲିଟି ଦେଖିକି ଆଣିଲିନି। ନର୍ମାଲି ଯେମିତି ଗୋଟେ ଚଳିବ ଖାଲି ସେଇ ଟାଇପ୍ର ଧରିକି ଗୋଟେ ପଳେଇ ଆସିଲି ବାସ୍। ଆଉ ଏଇଟା ଏକଦମ ସ୍ମୁଥ୍ ଅଛି, ହାଲକା ଅଛି, ଯେଉଁଟାକୁ କ୍ୟାରି କରିକି ମାନେ ମୁଭମେଣ୍ଟ କରିପାରିବୁ, ଦେନ୍ କାମ ଫାମ ଠିକ୍ସେ ହେଇପାରିବ। ସେଥିପାଇଁ ନେଇ ଆସିଲି। ଆଉ ଏଇଟା ମୋ ଜବ୍ ଫିଲ୍ଡ ପାଇଁ ନିହାତି ନିଡ଼େଡ଼, ସେଥିପାଇଁ ମୁଁ ଯାଇଥିଲି ଆଣିବା ପାଇଁ। ଆଉ କ'ଣ ଆଣିକି ଦେଖାଉଛି, ମାନେ ମାର୍କେଟ ବିଲ୍ଡିଂ ଯେହେତୁ ଯାଇଥିଲି, ତ କିଛି ତ ଗୋଟେ ଆଣିବି, ମାନେ ଯେଉଁଟାକି ରେଡ଼ିମେଡ଼। ତ ରେଡ଼ିମେଡ଼ ହେଉଛି ଏଇଟା, ହେଉଛି ପିଲୋ କଭର୍ ହେଲା। ଆଗରୁ ଏଇଗୁଡ଼ାକ ଆମେ ପେୟାରକୁ 50-60 ଟଙ୍କା ଦେଇକି ଆଣୁଥିଲୁ, ଏବେ କିନ୍ତୁ ଆର ଦାମ ହେଲାଣି, ସେ କହିଲା 180, ମୁଁ ତାକୁ କାଟି କୁଟିକି 120ରେ ଆଣିଲି। ମାନେ ମୁଁ ଭାବିନଥିଲି ଯେ ତକିଆ ଖୋଳ ଦୁଇଟା ବି 120, 180କି ପଳେଇଲାଣି ବୋଲି ହେଲା। ତକିଆ ଖୋଳ ଦୁଇଟା 180 ଗଲାଣି, ଭାବନ୍ତୁ ଦୁନିଆ ଯାଇକି କୁଆଡ଼େ ପାଇଲାଣି। ସେଇ ଅନୁସାରେ ଆମ ସାଲାରୀ ଫାଲାରୀ ବିଲକୁଲ ବି ବଢ଼ୁନି ନୁହେଁ। ଏଇଠୁ ଗୋଟେ କୁର୍ତ୍ତୀଟେ ଆଣିଛି 250। ଦେଖିବା କୁର୍ତ୍ତୀ ଗୁଡ଼ା ତ ଅଫଲାଇନ୍, ସରି, ଅନଲାଇନ୍ରେ ଯାହାହେଲେ ବି ସବୁଗୁଡ଼ା 300 ଆବଭ୍। ତ 250ରେ ମିଳିଗଲା ବୋଲି ଖୁସି ହେଇକି ଗୋଟେ ନେଇ ଆସିଲି। ପୁରା ଜେଣ୍ଟିଲ୍ କୁର୍ତ୍ତୀଟେ 250ରେ। ବଢ଼ିଆ ହେଇନି? ବଢ଼ିଆ ହେଇଛି, କିନ୍ତୁ କ୍ୱାଲିଟି କ'ଣ ପଡ଼ିବ ମୁଁ ଜାଣିନି, କହିପାରିବିନି। ଆଉ ରହିଲା ଲାଷ୍ଟଲି ଏଇ ଗୋଟେ ଜିନିଷ, ଯେଉଁଠି ମୋତେ ତ ନିଡ଼୍ ନଥିଲା, ଆମର ଜଣେ ରିଲେଟିଭ୍ଙ୍କ ପାଇଁ ନିଡ଼୍ ଥିଲା, ତ ସେଟା ମୁଁ ଆଣିଲି। କପଡ଼ାର ବହୁତ ସୁନ୍ଦର ହେଇଛି, ବାଥରୁମ୍ ଫାଥରୁମ୍ ପକାଇବା ପାଇଁ, ବାଥରୁମ୍ ଫାଥରୁମ୍ ଯେଉଁ ଗେଟ୍ରେ। ତ ବହୁତ ହି ସୁନ୍ଦର ହେଇଛି, କିନ୍ତୁ ତାର ପ୍ରାଇସ୍ କେତେ ଥିବ ଆପଣମାନେ କୁହନ୍ତୁ। ଆର ପ୍ରାଇସ୍ ମୁଁ ବିଲକୁଲ କହିବିନି। ଏତିକି ହେଲା କଥା। ମାର୍କେଟ ବିଲ୍ଡିଂରେ ଆଉ ବେଶୀ କିଛି ମୁଁ ଆଣିନି। ବେଶୀ କିଛି ମାନେ ଆଣିବା ପାଇଁ ଟାଇମ୍ ବି ନଥିଲା, ଯେହେତୁ ଆମେ ରାତି 8ଟାରେ ବାହାରିକି ଗଲୁ ଆଉ ସେଇଠୁ 9:30ରେ ଆସିଲୁ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବହୁତ କମ୍ ଜାଗା ଯାଇଛୁ। ମାନେ ଫୁଟପାଥ ତ ବିଲକୁଲ ବୁଲିନୁ କହିଲେ ଚଳେ। ଖାଲି ଗାଡ଼ି ପାଖରେ ଯେଉଁଟା ରୁମାଲ ଆଣିଲି ଆଉ ଏ ପାପୋଛ ଆଉ ପିଲୋ କଭର୍, ଏଇ ଦୁଇ ତିନିଟା ଜିନିଷ ଯେଉଁ ଆଣିଲି ସେ, ଆଉ ଝିଅର ପର୍ସ। ତ ସେଇ ଗାଡ଼ି ପାଖକୁ ଯାଉଥିଲୁ, ଦେନ୍ ସେ ବାଟରେ ଦେଖିଲୁ ବୋଲି ନେଇ ଆସିଲୁ। କିନ୍ତୁ ଏମିତି କଣ୍ଟିନ୍ୟୁଅସଲି ବୁଲିକିରି ଆଣନ୍ତି, ସେମିତି ଆଣିପାରୁନୁ, ଯେହେତୁ ଟାଇମ୍ ହେଲାନି। ଆଉ ବାକି ରହିଲା ସ୍ପେସିଫିକ୍ ଯେଉଁ ଜିନିଷଟି ପାଇଁ ଯାଇଥିଲି, ସେଇଟା ତ ଏ ମଲ୍ ସେ ମଲ୍ ଏମିତି ସବୁ ବୁଲିବାକୁ ପଡ଼ୁଥିଲା ନା ଖୋଜି ଖୋଜିକି, ତ ସେଇ ମଲ୍ ଫଲ୍ରେ ସବୁ ଟାଇମ୍ ପଳେଇଲା। ହଁ, କହିଥିଲି ନା ଲାଷ୍ଟଲି ଏଇଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ମୋତେ ଜଣେ ସେ ଭଉଣୀଟା କହିଥିଲା, ମୁଁ ଗଲି, ଶାଢ଼ୀ ଆଣିଲି, ଇୟରିଂ ନେଇ ଆସିଲି, ପଳେଇ ଆସିଲି।
ତ ମୁଁ କିନ୍ତୁ ଭାବୁଥିଲି ଇୟରିଂ କ'ଣ ଦରକାର ଥିଲା, କ'ଣ ଆଣିବା ଦରକାର ଥିଲା ଇୟରିଂଟା? କିନ୍ତୁ ଭାବନ୍ତୁ, ମାର୍କେଟ ବିଲ୍ଡିଂରେ ଏତେ ସୁନ୍ଦର ସୁନ୍ଦର ଇୟରିଂର ସବୁ ଦୋକାନ ଗୁଡ଼ା ଅଛି, ଆପଣମାନେ ଦେଖିଲେ ସେଠୁ ସେମିତି ନ ଆଣିକି ରହି ହିଁ ପାରିବେନି। ତ ଫାଇନାଲି ମୁଁ ଆଣିଦେଇଛି, ଗୋଟେ ନୁହଁ, ଦୁଇଟା ନୁହଁ, ପାଞ୍ଚ ପାଞ୍ଚଟା ଇୟରିଂ। ଦେଖନ୍ତୁ ତ କେମିତି ହେଇଛି ମୋ ଇୟରିଂ କହିବେ, ହେଲା।
Purple colour.
ଏଇଟା ହେଉଛି ପର୍ପଲ୍। ଆଉ ଗୋଟେ ସେମ୍ ଟାଇପ୍ର, ମୋତେ ସେମ୍ ଟାଇପ୍ର ଆକ୍ଚୁଆଲି ଭଲ ଲାଗିଲା, ତ ସେଇଥିପାଇଁ ନେଇ ଆସିଲି। ଏଇଟା ଗୋଟେ ସେଇ ସେମ୍ ଟାଇପ୍ର ବ୍ଲାକ୍।
Black. Black.
ଦେଖିପାରୁଛନ୍ତି ତ? ବହୁତ ହି ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି।
ବ୍ଲାକ୍ ଦେଖାଯିବ।
ସବୁଗୁଡ଼ା ଆପଣମାନେ ଚୁଜ୍ କରିପାରିବେନି, ମାନେ କୋଉଟା ନେବି, କୋଉଟା ନେବି, ଏତେ କନଫ୍ୟୁଜନ୍ ଲାଗିବ। ଭାବି ସବୁଗୁଡ଼ା ନେଇଯିବି। ଇଏ କହୁଛନ୍ତି ପୁରା ଗୋଟେ ମାଳ ନେଇଯାଉନ, କାହିଁକି ଆଉ 10 ଥର ତମେ ବିଲକୁଲ ମାର୍କେଟ ବିଲ୍ଡିଂ ଆସୁନ, କହିଲେ ବି ରାଜି ହଉନ, ପୁରା ମାଳ ନେଇଯାଅ, ଯେଉଁଦିନ ଯେଉଁଟା ଇଚ୍ଛା ହବ ପିନ୍ଧୁଥିବ। ମୁଁ କହିଲି, ଆରେ ନାଇଁ ନାଇଁ, ମୁଁ କ'ଣ ଏତେ ପିନ୍ଧେ କି? କିନ୍ତୁ ଏବେ ଏବେ ଟିକେ ସମସ୍ତଙ୍କୁ ଦେଇକି ଟିକେ ପିନ୍ଧୁଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ସିଲଭରର କଲେକ୍ସନ୍, କିନ୍ତୁ ଟିକେ ଝୁମକା ବାଲା ଥିଲା ବୋଲି ମୁଁ ନେଇ ଆସିଲି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ଦେଖନ୍ତୁ।
Pink colour.
ଏଇଟା ଗୋଟେ ପିଙ୍କ କଲର୍, ବହୁତ ହି ସୁନ୍ଦର ହେଇଛି, ବହୁତ ହି ସୁନ୍ଦର। ଦେଖନ୍ତୁ।
Pink colour.
ଦୁଇଟା ଅଛି, ଦୁଇଟା ନୁହେଁ, ଗୋଟେ। ହଁ, ଏଇଟା ଲାଷ୍ଟଲି ମାନେ ମୁଁ ଅଦର ଗୋଟେ ନେଇ ଆସିଥିଲି, ତାକୁ ପୁଣି ଏଇଟା ଯେତେବେଳେ ଲାଷ୍ଟଲି ପୁଣି ଦେଖିଲି, ସାଙ୍ଗେ ସାଙ୍ଗେ କହିଲି, ଭାଇ ଭାଇ, ସେଇଟା ଟିକେ ଏକ୍ସଚେଞ୍ଜ କରିଦିଅ। ଏଇଟା ଗୋଟେ ବ୍ଲୁର, ପୁରା ମସ୍ତ ହେଇଛି ପୁରା ତ, ବହୁତ ହି ସୁନ୍ଦର ହେଇଛି। ତ ଏଇ ପାଞ୍ଚଟା, ତ ୟାର ପିସ୍ କେତେ ଲେଖା ଥିବ କହିଲେ? ଆମେ ତ ବାହାରେ କିଣୁଛେ କେତେ, 40 ଟଙ୍କା କି 50 ଟଙ୍କା, କିନ୍ତୁ ସେଇଠି ନା ମାତ୍ର 30 ଟଙ୍କା। ତ ମୁଁ 150 ଟଙ୍କା ଦେଇକି ପାଞ୍ଚଟା ଆଣିଥିଲି। ତ ଫାଇନାଲ୍ ମୋର ମାର୍କେଟ ବିଲ୍ଡିଂ ଜର୍ଣ୍ଣି ଏଇଠି ଖତମ। ତ ଏତିକି ସବୁ ଆଣିଲି। ଆଉ ବେସିକାଲି ଯେଉଁ ଜିନିଷ ପାଇଁ ମୁଁ ଯାଇଥିଲି, ତ ସେଇ ଜିନିଷ ଗୁଡ଼ାକ ମୋତେ ମିଳିଗଲା, ବହୁତ ଖୁସି ଲାଗିଲା କି ମାର୍କେଟ ବିଲ୍ଡିଂକୁ ଯାଇକି କିଛି ଭ୍ୟାଲୁ ରହିଲା। ଏନିୱେ, ରଖୁଛି, ଭ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି, ବହୁତ ହି ଲଙ୍ଗ୍ ହେଇଗଲାଣି ଭ୍ଲଗ୍। ତ ଫାଇନାଲି ଦେଖା ହେବ ନେକ୍ସଟ ରେସିପି କିମ୍ବା ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ମୋ ସହିତ ଏମିତି କନେକ୍ଟ ହେଇକି ଥାନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ରହିଲା, ଭ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ହେଉଛି, bye bye.
Thanks for watching.
Thanks for watching.